ଜୀବନ ନୁହେଁ ଭାଉଜ, ସବୁବେଳେ ସମୟ ସମାନ ବି ନଥାଏ, ଆଉ ସବୁବେଳେ ଦୁଃଖ ନଥାଏ କି ସୁଖ ବି ନଥାଏ। ତମେ ଧୈର୍ଯ୍ୟ ଧର, ଦଶାନନ ନିର୍ଦ୍ଦୋଷରେ ନିଶ୍ଚୟ ଖଲାସ ହବ।
ଦିନେ ନୁହଁ କି 2 ଦିନ ନୁହଁ, ଆଜକୁ 2 ବର୍ଷ ହେଇଗଲାଣି। ସେ କୁଆଡ଼େ ରହୁଛନ୍ତି, କଣ ଖାଉଛନ୍ତି, କେମିତି ଅଛନ୍ତି, ସେ କଥା ସେ ହିଁ ଜାଣିଛନ୍ତି। ଦୋଷ ନ କରିବି ତାଙ୍କ ନାଁରେ ୱାରେଣ୍ଟ ଅଛି। ସେ କେତେବେଳେ ଯଦି ତାଙ୍କୁ ପୋଲିସ ଦେଖିନିଏ ନା, ତାହେଲେ ତାଙ୍କୁ ସିଧା ଏନକାଉଣ୍ଟର।
ଏ ଭାଉଜ, ମୋ ମତରେ ସିଏ ସରେଣ୍ଡର କରିଦେବା ଆବଶ୍ୟକ, କାହିଁକି ନା ସରେଣ୍ଡର କରିଦେଲେ ହୁଏତ ପନିଶମେଣ୍ଟଟା ହାଲୁକା ହେଇପାରେ।
କିଛି ଲାଭ ହବନି ରାମ, କିଛି ବି ଲାଭ ହବନି। କାହିଁକି ନା ତମ ବାପା ଦଶାନନ ମାନ୍ଧାତା, ଆଇନଟା ହଉଛି ତାଙ୍କ ପକେଟରେ। ସେ ଯେମିତି ଚାହିଁବେ ଆଇନ ଠିକ ସେମିତି ହିଁ ଚାଲିବ।
ଓ, ତାମାନେ ଏଇ ରାମ ସହ ଶତ୍ରୁତା କଣ?
ଶତ୍ରୁତା ହଉଛି ଏଇଆ ଯେ ତମ ବାପାଙ୍କ ବ୍ଲାକ୍ ବିଜନେସ୍ କଥା ସେ ପୋଲିସ ଆଗରେ କହିଦବାଟା ତାଙ୍କର ହଉଛି ବଡ ଦୋଷ।
ଓ, ବୁଝିଗଲି। ତାମାନେ ସବୁରି ମୂଳରେ ମୋ ବାପା ଦଶରଥ ମାନ୍ଧାତାଙ୍କର ହାତ ଅଛି। ଏ ଭାଉଜ, ମୁଁ ତମକୁ କଥା ଦେଉଛି, ଦଶାନନକୁ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱ ହେଉଛି ମୋର।
ସତ କହୁଛ ତମେ?
ହଁ, ନିଶ୍ଚୟ ଖଲାସ କରିବି।
ସତ କହୁଛ? ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ?
ହଁ ଭାଉଜ, ସେ ନିଶ୍ଚୟ ଖଲାସ ହେବେ।
ମୁଁ ଇନ୍ସପେକ୍ଟର ପିଲା ମଟିଆ। बहुत कम, बहुत कम, ज्यादा इशारा। ମୋ ଡ୍ୟୁଟି ଏବେ ବର୍ତ୍ତମାନ ଆସିଛି। ମୋ ରୋଡଟା ପୁରା ଖୋଲା ଅଛି। ଫାଙ୍କା ଅଛି ନା, କେମିତି ଯିବା? ଆମକୁ ଟିକେ ଟାଇମ୍ ଦେବ।
ଇନ୍ସପେକ୍ଟର, ଆପଣ ଏଠି?
ପିଲା, ମୁଁ ହଉଛି ଇନ୍ସପେକ୍ଟର ପିଲା ମଟିଆ। बहुत कम, बहुत କମ, ज्यादा ଇଶାରା, ଇଶାରା। ଆରେ ବାବାରେ, ଏଇ ଗୋଟେ ଲୋକ ପାଇଁ ଏତେ ଟାଇମ୍? ଆରେ ଅନ୍ୟ ଲୋକମାନେ ଯିବେ କୁଆଡ଼େ? ତା ଛଡ଼ା ଏ ମନ୍ଦାକିନୀ ବେପାରଟା ମାନ୍ଦା ହେଇଯିବ।
ଇନ୍ସପେକ୍ଟର, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ତୁ ତ ରାଗିଲେ ଗୋଲାପ ଗୋଲାପ ବାଜୁଛୁ। ତୋତେ ଦେଖିଲେ ଲାଗୁଛି ତୋ ଦେହର ତାତିଟା କମିନି। ଥରେ ଚାନ୍ଦି ଦେ, ଏ ତାତିଟା ପୁରା କମେଇ ଦେ।
ଏ ଇନ୍ସପେକ୍ଟର, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛନ୍ତି ବୋଲି ତମ ମନକୁ ଯାହା ଆସିବ ସେୟା କହିଯିବେ।
କଣ କରିବୁ ରେ? କଣ କରିବୁ ତୁ? ବାପାଙ୍କୁ କହି ମତେ ସସ୍ପେଣ୍ଡ କରିଦେବୁ, ନାଇଁ ତ କଳାହାଣ୍ଡି ଟ୍ରାନ୍ସଫର କରିଦେବୁ। ନୋ ଟେନସନ। ଯୋଉଟା ସତ ମୁଁ ସେଇଟା କହୁଛି। ସେଇଥିପାଇଁ।
ମତେ ଦେଇଦେବେ। Inspector!
ନାଇଁ ରାମ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ରାମ।
Stop it, police!
Ram, ଏଭଳି ଚୁଚୁନ୍ଦ୍ର ଦେହରେ ହାତ ମାରି ହାତଟା ଗନ୍ଧେଇବ, କିଛି ଲାଭ ହବନି।
ଛି ଛି ଛି, ଏତେ ମନା କଲା ନାହିଁ ନାହିଁ, ପବ୍ଲିକ ବି ଆପଣଙ୍କ ବିଜରା ତମରେ ଜଙ୍ଗଲ କରି ପିଟିବ।
Billa! Inspector Billa! बात कम, ज्यादा इशारा। ଯା ଯା କହୁଛି, ଏଠୁ ପଳା।
ମୁଁ ଗାଁର ଫେରିବା ସାର୍, ଏଥର ଆପଣ ଆସିପାରନ୍ତି।
ବିଲ୍ଲା, ମୁଁ ହଉଛି ଇନ୍ସପେକ୍ଟର ବିଲ୍ଲା। बात कम, ज्यादा इशारा। ଏଇ ନଏଟା, ତୁ ପୁରା କହିଛୁ ଏଠି ଧନ୍ଦା କରିବୁନି। କଣ କରୁଛୁ? କଣ କରୁଛୁ? ଟୋକା ମାନଙ୍କୁ ଆଣି ଘରେ କଣ କରୁଛୁ? କଣ କରୁଛୁ? ଆରେ ଇନ୍ସପେକ୍ଟର, କଣ କରିବୁ ତୁ? ଚୁପଚାପ ଏଠୁ ଯିବୁ ନା ଦେଖିବୁ? ନା, ମୁଁ ଯିବିନି। ଏଠି ଯୋଉ ଫାଜଲାମି ଚଳଉଛୁ ସେଇଟାକୁ ମୁଁ କ୍ୟାନସେଲ କରିଦେବି। ଆରେ ଶୁଣ, ତୋର ଯେଉଁ କଥାବାର୍ତ୍ତା କରୁଛୁ ସେଇଟା ଏଇ ଗାଁରେ ସମସ୍ତେ ଜାଣିଗଲେଣି, ସମସ୍ତେ ଜାଣିଗଲେଣି ତୁ ଗୋଟେ ଧନ୍ଦା ବାଲି।
ନାଇଁ।
I mean ଧନ୍ଦା ବାଲି, ଧନ୍ଦା କରୁଛୁ। ସେଇଥିପାଇଁ ମୁଁ ତୋତେ କହୁଛି, ତୁ ମତେ ବାହାରି ଯା। ହଁ, ତୋତେ ମୁଁ ରାଣୀ କରି ରଖିବି। ହଁ, କେହି କହିବେନି ଆଉ ଏଠି ଧନ୍ଦାବାଲି ବୋଲି। କେହି କହିବେନି। ସେଇଥିପାଇଁ ପରା ଗୀତ ଗାଉଛି, ଲଜ୍ଜ କମରି ଚୋରା ବେଡ଼ି ଆଲୋ ମୋ ଜୀବନ ପିତା, ତୋତେ ଛାଡ଼ି ମୁଁ ଯିବି ନାହିଁ। ତୁଇ ଲୋ ମୋ କଦମ କୁତା, ତୁଇ ଲୋ ମୋ କଦମ କୁତା। ପିଲା, ମୋ ଇନ୍ସପେକ୍ଟର ବିଲ୍ଲା, बात कम, ज्यादा इशारा। ଆସୁଛି, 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 ଆସୁଛି। ମ୍ୟାଡ଼ାମ, ଆସୁଛି।
ଏଭଳି ଅସଭ୍ୟ ପୋଲିସ ଅଫିସର ମାନଙ୍କୁ କିଏ ଡିପାର୍ଟମେଣ୍ଟରେ ଚାକିରି ଦେଇଛି କେଜାଣି? ଏମାନେ ଆଇନ ରକ୍ଷା କରିବା ପରିବର୍ତ୍ତେ ଏମାନେ ଭକ୍ଷକ ସାଜିଛନ୍ତି।
ଭାଉଜ, ଏମାନଙ୍କୁ ପୋଲିସ ଚାକିରି ନିହାତି ଦରକାର। ଆଉ ମୁଁ ବାବାଙ୍କୁ କହି ଏହାର ଟ୍ରାନ୍ସଫର ନିଶ୍ଚୟ କରିବି। ଭାଉଜ, ରାତି ଅନେକ ହେଲାଣି, ଏଥର ତମେ ଭିତରକୁ ଯାଅ ଆଉ ଆରାମ କରିବ। ଆଉ ମୋ ତରଫରୁ ଖବରଟା ଦେଇଛି, ଆଉ କୌଣସି ଯଦି ଅସୁବିଧା ହୁଏ ମତେ ଜଣେଇବ। ଯାଅ।
ତମେ ଯାହା କହିଲ ତମ କଥା ମୁଁ
ଯାଉଛି ଯାଉଛି।